ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମଙ୍ଗଳବାର, 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ନିଷ୍ଠାପର ଡାକ୍ତର ଓ ସ୍ୱାସ୍ଥ୍ୟସେବା କର୍ମଚାରୀଙ୍କୁ ମିଳିବ ପୁରସ୍କାର, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 5ଟି କାର୍ଯ୍ୟକ୍ରମରେ ଡାକ୍ତର ଓ ସ୍ୱାସ୍ଥ୍ୟସେବା ନିୟୋଜିତ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଛି। ସ୍ୱାସ୍ଥ୍ୟ ସେବାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଡାକ୍ତର ଓ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କର୍ମଚାରୀଙ୍କୁ ପୁରସ୍କାର ପ୍ରଦାନ କରାଯିବ ବୋଲି ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। 5ଟି କାର୍ଯ୍ୟକ୍ରମରେ ରାଜ୍ୟ ସରକାର ଜନସାଧାରଣଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ସ୍ୱାସ୍ଥ୍ୟସେବାରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ଅନେକ ଡାକ୍ତର, ପାରାମେଡିକାଲ ଷ୍ଟାଫ୍ ଓ ଅନ୍ୟ କର୍ମଚାରୀମାନେ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଆନ୍ତରିକତାର ସହ କାର୍ଯ୍ୟ କରୁଛନ୍ତି ଏବଂ ଅତ୍ୟନ୍ତ ସମ୍ବେଦନଶୀଳ ଭାବେ ରୋଗୀଙ୍କ ଯତ୍ନ ନେଉଛନ୍ତି। ତେଣୁ ଏହି ନିଷ୍ଠାପର ଡାକ୍ତର ଓ ସ୍ୱାସ୍ଥ୍ୟସେବା କର୍ମଚାରୀଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ପୁରସ୍କାର ରାଶି ଘୋଷଣା କରିଛନ୍ତି। ନମ୍ବର 2, ନଭେମ୍ବର ଡିସେମ୍ବର ମାସରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ, ଭାରତୀୟ ପାଣିପାଗ ସଂସ୍ଥାନର ସୂଚନା। ଏବର୍ଷ ନଭେମ୍ବର ଓ ଡିସେମ୍ବର ମାସରେ ଶୀତକାଳରେ ମଧ୍ୟ ତାପମାତ୍ରା ସ୍ୱାଭାବିକଠାରୁ ସାମାନ୍ୟ ଅଧିକ ରହିବ ବୋଲି ଭାରତୀୟ ପାଣିପାଗ ସଂସ୍ଥାନର Seasonal Climate Outlook for South Asia ଏବଂ South Asia Climate Outlook Forum ସୂଚନା ଦେଇଛନ୍ତି। ସମ୍ଭାବ୍ୟ ସୂଚନା ଅନୁସାରେ 2020ର ଶୀତ ଋତୁରେ କମ୍ ଥଣ୍ଡା ପଡ଼ିପାରେ। 2020 ଲେଖାଯିବାର କାରଣ, ଭାରତୀୟ ପାଣିପାଗ ସଂସ୍ଥାନ କହିବା ହିସାବରେ ଭାରତରେ ଶୀତ ଜାନୁଆରୀ ମାସରୁ ଆରମ୍ଭ ହୋଇ ଫେବୃଆରୀ ମାସ ଯାଏ ରହେ। ଅଗଷ୍ଟ ମାସର ପ୍ରାରମ୍ଭିକ ଅବସ୍ଥା ଆଧାରିତ ରିପୋର୍ଟ ଦର୍ଶାଇଛି ଯେ ନଭେମ୍ବର ଓ ଡିସେମ୍ବର ମାସର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବାର 70%ରୁ 100% ସମ୍ଭାବନା ରହିଛି। କିନ୍ତୁ ଜାମ୍ମୁ ଓ କାଶ୍ମୀର ଏଥିରୁ ବାଦ୍ ପଡ଼ିପାରେ। ନମ୍ବର 3, 587 ଥାନା ପାଇଁ ବାର୍ଷିକ 17.5 କୋଟି ଟଙ୍କାର ଅତିରିକ୍ତ କଣ୍ଟିଜେନ୍ସି ପାଣ୍ଠି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୋ ସରକାର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ଥାନାଗୁଡ଼ିକରେ ଜନସାଧାରଣ କିପରି ସେବା ପାଉଛନ୍ତି, ସେ ସମ୍ପର୍କରେ ନିୟମିତ ମତାମତ ନେଉଛନ୍ତି। ଥାନାଗୁଡ଼ିକ ଯେପରି ଅଧିକ ଦକ୍ଷତାର ସହ ଜନସାଧାରଣଙ୍କୁ ଉନ୍ନତ ସେବା ଯୋଗାଇ ପାରିବେ, ତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ରାଜ୍ୟର ସମସ୍ତ 587ଟି ଥାନା ପାଇଁ ବାର୍ଷିକ 17.5 କୋଟି ଟଙ୍କାର ଅତିରିକ୍ତ ପାଣ୍ଠି ମଞ୍ଜୁର କରିଛନ୍ତି। ତଦନୁଯାୟୀ ଭୁବନେଶ୍ୱର, କଟକ ପୁଲିସ କମିଶନରେଟ୍ ଥାନାରେ ଥିବା ସମସ୍ତ 44 ଥାନା ପାଇଁ ମାସିକ 40,000 ଟଙ୍କା ଲେଖାଏଁ ଓ 142ଟି ସହରାଞ୍ଚଳ ଥାନା ପାଇଁ ମାସିକ 30,000 ଟଙ୍କା ଲେଖାଏଁ ଏବଂ 351ଟି ଗ୍ରାମାଞ୍ଚଳ ଥାନା ପାଇଁ ମାସିକ 20,000 ଟଙ୍କା ଲେଖାଏଁ ମଞ୍ଜୁରୀ କରାଯାଇଛି। ନମ୍ବର 4, ସୁପର ସାଇକ୍ଲୋନ ରୂପ ନେଲା ବାତ୍ୟା କିଆର। ଗତ 2 ଦିନ ହେବ ତୀବ୍ରତର ହେଉଥିବା ବାତ୍ୟା କିଆର ଆହୁରି ତୀବ୍ର ହୋଇ ସୁପର ସାଇକ୍ଲୋନ ବା ମହାବାତ୍ୟା ପାଲଟି ଯାଇଥିବା କଥା ଭାରତୀୟ ପାଣିପାଗ ସଂସ୍ଥାନ ସୋମବାର ଦିନ କହିଛି। ପୂର୍ବ କେନ୍ଦ୍ରୀୟ ଆରବ ସାଗର ଉପରେ ଥିବା ସେ ବାତ୍ୟା ଗତ ଅଳ୍ପ କେତେ ଘଣ୍ଟା ହେବ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ପୂର୍ବ କେନ୍ଦ୍ରୀୟ ଆରବ ସାଗର ଉପରେ କେନ୍ଦ୍ରୀଭୂତ ହୋଇଛି। ଏବେ ଏହା ମୁମ୍ବାଇର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରୁ 790 କିଲୋମିଟର ଏବଂ ଓମାନର ସାଲାଲାର ପୂର୍ବ ଉତ୍ତର ପୂର୍ବର 1200 କିଲୋମିଟର ଏବଂ ମାସିରା ପୂର୍ବ ଦକ୍ଷିଣ ପୂର୍ବରୁ 740 କିଲୋମିଟର ଦୂରରେ ରହିଛି। ପରବର୍ତ୍ତୀ 5 ଦିନ ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଓମାନ ଉପରେ ପହଞ୍ଚିବ। ନମ୍ବର 5, ପୁଣି ଶ୍ରୀମନ୍ଦିର ଭିତର ଦୃଶ୍ୟ ଭାଇରାଲ। ଶ୍ରୀମନ୍ଦିରର ବେଢା ଭିତର ଦୃଶ୍ୟ ସମ୍ବଳିତ ଟିକଟକ୍ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡିଓକୁ ଜଣେ ଯୁବତୀ ତାଙ୍କ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଥିବା ଜଣାପଡ଼ିଛି। ଏହା ଏବେ ଭାଇରାଲ ହେବାରେ ଲାଗିଛି। ବେଢା ଭିତରେ ଭୋଗ ମଣ୍ଡପ ସମ୍ମୁଖରେ ଅଭଡ଼ା ଯାଉଥିବା ବେଳେ ଭିଡିଓ ସୁଟିଂ କରାଯାଇଛି। ଭିଡିଓରେ ଦେଖାଯାଇଛି, ଆନନ୍ଦ ବଜାରକୁ ଅଭଡ଼ା ବୁହାଯାଉଛି, 22 ପାହାଚ ସ୍ପଷ୍ଟ ଦେଖାଯାଉଛି। ତେବେ ଏତେ କଡ଼ା ସୁରକ୍ଷା ବଳୟ ମଧ୍ୟରେ କିଭଳି ଏହି ଭିଡିଓ ସୁଟିଂ କରାଗଲା, ତାକୁ ନେଇ ପ୍ରଶ୍ନ ଉଠିଛି। ନମ୍ବର 6, ଲାଞ୍ଚ ନ ନେବାକୁ ଶପଥ ନେଲେ ସରକାରୀ କର୍ମଚାରୀ। ସରକାରୀ କାର୍ଯ୍ୟବେଳେ ଲାଞ୍ଚ ନ ନେବାକୁ ସୋମବାର ଶପଥ ନେଇଛନ୍ତି ସରକାରୀ କର୍ମଚାରୀ। ଦୁର୍ନୀତି ବିରୋଧରେ ସୋମବାର ଶପଥ ପାଠ ନେବା ସହ ଦୁର୍ନୀତିକୁ କେବେ ବି ପ୍ରଶ୍ରୟ ନ ଦେବାକୁ ପଣ କରିଛନ୍ତି। ଲୋକସେବା ଭବନର ପଞ୍ଚାୟତିରାଜ, ଗ୍ରାମ ଉନ୍ନୟନ ଓ ଗଣଶିକ୍ଷା ବିଭାଗର ସଚିବ ଏବଂ ଅଧିକାରୀ ଶପଥ ନେଇଛନ୍ତି। ଦୁର୍ନୀତିକୁ ପ୍ରଶ୍ରୟ ନ ଦେବା ପାଇଁ ସଚିବମାନଙ୍କୁ ଆରମ୍ଭ କରି ତଳିଆ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଛିଡ଼ା ହୋଇ ଶପଥ ନେଇଛନ୍ତି। ବ୍ୟକ୍ତିଗତ, ବୃତ୍ତିଗତ ଜୀବନରେ ଯେଭଳି ଦୁର୍ନୀତିର ଛିଟା ନ ଲାଗେ, ସେଥିପ୍ରତି ଗୁରୁତ୍ୱ ଦେବାକୁ କୁହାଯାଇଛି। ନିଜର କାର୍ଯ୍ୟକୁ ନିଷ୍ଠା ଓ ସାଧୁତାର ସହ ସମ୍ପାଦନ କରିବା ସହ ଲୋକଙ୍କ ହିତ ପାଇଁ କାର୍ଯ୍ୟ କରିବାକୁ ଶପଥ ନେଇଛନ୍ତି। ନମ୍ବର 7, ବର୍ଷ ଶେଷ ସୁଦ୍ଧା ସୁନା ଦର 42,000 ଛୁଇଁବା ସମ୍ଭାବନା, ବିଶେଷଜ୍ଞ ରିପୋର୍ଟ। ଚଳିତ ବର୍ଷ ଶେଷ ସୁଦ୍ଧା ଭାରତରେ ସୁନା ଦର 10 ଗ୍ରାମ ପିଛା 42,000 ଛୁଇଁବ ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ବିଶ୍ୱ ରାଜନୀତି ଓ ଅର୍ଥନୀତିରେ ଅସ୍ଥିରତା, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ଏବଂ ବିଭିନ୍ନ କେନ୍ଦ୍ରୀୟ ବ୍ୟାଙ୍କମାନଙ୍କ ଦ୍ୱାରା ସୁନା କ୍ରୟ ବୃଦ୍ଧି ଫଳରେ ଆସନ୍ତା କିଛି ମାସ ଧରି ସୁନା ଚାହିଦା ବୃଦ୍ଧି ପାଇବ। ଏହା ଫଳରେ ସୁନା ଦର ବଢ଼ିବ। କମ୍ଟ୍ରେଞ୍ଜ ରିସର୍ଚ୍ଚର ସିଇଓ ଜ୍ଞାନଶେଖର ତ୍ୟାଗରାଜନ କହିଛନ୍ତି ଯେ ଅନ୍ତର୍ଜାତୀୟ ବଜାରରେ ସୁନା ଦର ବର୍ଷ ଶେଷ ସୁଦ୍ଧା ଆଉନ୍ସ ପିଛା $1650 ଛୁଇଁବ। ଏହା ଫଳରେ ଭାରତରେ ସୁନା ଦର 42,000କୁ ବୃଦ୍ଧି ପାଇବ। ସେହିପରି ମୋତିଲାଲ ଓସୱାଲ ଉପସଭାପତି କମୋଡିଟି ରିସର୍ଚ୍ଚ ନବନୀତ ଦାମାନି କହିଛନ୍ତି ଯେ ଏବର୍ଷ ଭାରତରେ ସୁନା ଦର 15% ବୃଦ୍ଧି ପାଇଛି। ଆଗାମୀ ଦିନରେ ସୁନା ଆହୁରି ବଢ଼ିବ। ନମ୍ବର 8, ଏମ୍ସରେ ଭର୍ତ୍ତି ହେଲେ ଚିଦାମ୍ବରମ। ଆଇଏନ୍ଏକ୍ସ ମିଡିଆ ମାମଲାରେ ବର୍ତ୍ତମାନ ଇଡି ହିଫାଜତରେ ଥିବା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ ସୋମବାର ଏମ୍ସରେ ଭର୍ତ୍ତି ହୋଇଥିଲେ। ସେ ପେଟ ଯନ୍ତ୍ରଣା ଅନୁଭବ କରିବାରୁ ଇଡି କର୍ତ୍ତୃପକ୍ଷ ଏଭଳି ବ୍ୟବସ୍ଥା କରିଥିଲେ। ସେଠାରେ ତାଙ୍କର ଚିକିତ୍ସା କରାଯିବା ପରେ ତାଙ୍କୁ ଡିସଚାର୍ଜ କରିଦିଆଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
ଜଣାପଡ଼ିଛି। ଏହା ପୂର୍ବରୁ ସୋମବାର ସକାଳେ ଚିଦାମ୍ବରମଙ୍କୁ ଆରଏମ୍ଏଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିଦାମ୍ବରମଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ସ୍ୱତନ୍ତ୍ର ବିଚାରପତି ଅଜୟ କୁମାର କୁହାର କହିଥିଲେ। ଏଥିସହ ଦରକାର ପଡ଼ିଲେ ତାଙ୍କୁ ଏମ୍ସ ନେବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 9, 100 ଫୁଟ ତଳେ 2 ବର୍ଷର ଶିଶୁ ସୁଜିତ। ଗତ ଶୁକ୍ରବାର ତାମିଲନାଡୁର ତ୍ରିଚିରେ ଏକ ବୋରୱେଲ ଭିତରକୁ ଖସି ପଡ଼ିଥିବା 2 ବର୍ଷର ଶିଶୁ ସୁଜିତ ୱିଲ୍ସନର ଉଦ୍ଧାର ପାଇଁ ଆହୁରି 12 ଘଣ୍ଟାରୁ ଅଧିକ ସମୟ ଲାଗିବ। ପଥୁରିଆ ମାଟି ରହିଥିବାରୁ ସତର୍କତା ସହିତ ମାଟି ଖୋଳିବାକୁ ପଡୁଛି ବୋଲି ତାମିଲନାଡୁର ରିଲିଫ କମିଶନର ଡକ୍ଟର ରାଧାକ୍ରିଷ୍ଣନ କହିଛନ୍ତି। ଏବେ ସୁଜିତର ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ସୁଜିତ ଉପରେ ଏକ କ୍ୟାମେରା ନଜର ରଖିଛି। ଶୁକ୍ରବାର ପାଖରୁ ସୁଜିତ କିଛି ଖାଇନଥିବା ଜଣାପଡ଼ିଛି। ଏବେ ଅକ୍ସିଜେନ ପଠାଯାଉଛି, ହେଲେ ସୁଜିତ କାହାରି ଡାକ ଶୁଣୁନଥିବା ଜଣାପଡ଼ିଛି। 3 ଦିନ ହେବ ଖାଇନଥିବାରୁ ସେ ଦୁର୍ବଳ ହୋଇଯାଇଛି ବୋଲି ଅନୁମାନ କରାଯାଉଛି। ନମ୍ବର 10, ଆଲକୋହଲ ଟେଷ୍ଟରେ ବିଫଳ ହେବାରୁ 16 ଜଣ କର୍ମଚାରୀଙ୍କୁ ନିଲମ୍ବନ। ଗତ ସେପ୍ଟେମ୍ବର 16 ତାରିଖରେ ହୋଇଥିବା ଆଲକୋହଲ ଟେଷ୍ଟରେ ଫେଲ୍ ହେବା ପରେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶ ଡିଜିସିଏ ବିମାନ ଓ ବିମାନ ବନ୍ଦରରେ 15 ଜଣ କର୍ମୀଙ୍କୁ ନିଲମ୍ବିତ କରିଦେଇଛନ୍ତି। ସେମାନଙ୍କୁ 3 ମାସ ପାଇଁ ନିଲମ୍ବନ କରାଯାଇଛି ବୋଲି ଡିଜିସିଏ ପକ୍ଷରୁ ସୋମବାର କୁହାଯାଇଛି। ଇଣ୍ଡିଗୋ, ଗୋ ଏୟାର, ସ୍ପାଇସ୍ ଜେଟ୍ ଆଦି କର୍ମଚାରୀଙ୍କୁ ଆଲକୋହଲ ଟେଷ୍ଟରେ ବିଫଳ ହେବା ପରେ ନିଲମ୍ବିତ କରାଯାଇଛି। ନଭେମ୍ବରରେ ହୋଇଥିବା ବ୍ରେଥ୍ ଆନାଲାଇଜର ଟେଷ୍ଟରେ ସେମାନେ ଧରା ପଡ଼ିଥିଲେ। ନମ୍ବର 11, ଖୁବ୍ ଶୀଘ୍ର ରୁଷୀୟ ବାୟୁସେନାରେ ସାମିଲ ହେବ ବିଶ୍ୱର ସବୁଠୁ ଆଧୁନିକ ଯୁଦ୍ଧ ବିମାନ ଏସ୍ୟୁ 57। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ରୁଷିଆ ନିଜ ବାୟୁସେନାରେ ପଞ୍ଚମ ପିଢ଼ିର ଅତ୍ୟାଧୁନିକ ଲଢୁଆ ବିମାନ ଏସ୍ୟୁ 57କୁ ସାମିଲ କରିବ। ଏହି ବିମାନର ଦକ୍ଷତା ଗତ ଅଗଷ୍ଟ ମାସରେ ରୁଷିଆ ମ୍ୟାକ୍ସ 2019 ଏୟାର ଶୋ ବେଳେ ପ୍ରଦର୍ଶନ କରିଥିଲା। ଏହା ବର୍ତ୍ତମାନ ବିଶ୍ୱର ସବୁଠୁ ଲଢୁଆ ଓ ଦକ୍ଷ ବୁଦ୍ଧିମାନ ବୋଲି ମସ୍କୋ କହୁଛି। ନିକଟରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଥିଲେ ଯେ ଏହି ବିମାନର ଏକ ରପ୍ତାନୀ ସଂସ୍କରଣ ତିଆରି କରାଯାଉଛି। ଏହି ଲଢୁଆ ବିମାନକୁ ନିର୍ମାଣ କରୁଛି ରୁଷିଆର ରାଷ୍ଟ୍ରାୟତ୍ତ କମ୍ପାନୀ ରୋଷ୍ଟେକ୍ ଷ୍ଟେଟ୍ କର୍ପୋରେସନ। ରୁଷିଆ ବାୟୁସେନା 76ଟି ଏସ୍ୟୁ 57 ଅର୍ଡର ଦେଇଛି। ଏହି ବିମାନକୁ ଭାରତକୁ ଯୋଗାଇବାକୁ ଗତ ବର୍ଷଠାରୁ ରୁଷିଆ ଆଗ୍ରହ ଦେଖାଇ ଚାଲିଛି। ନମ୍ବର 12, ନଭେମ୍ବର 13ରେ ଭାରତ ଗସ୍ତରେ ଆସିବେ ବ୍ରିଟିଶ ଯୁବରାଜ ଚାର୍ଲସ। ବ୍ରିଟେନର ଯୁବରାଜ ଚାର୍ଲସ ଆସନ୍ତା ନଭେମ୍ବର 13 ଓ 14 ତାରିଖ ଭାରତ ଗସ୍ତରେ ଆସିବେ। ଏହି ସମୟରେ ସେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ସମାରୋହରେ ଭାରତ ବ୍ରିଟେନ ସମ୍ପର୍କ, ଜଳବାୟୁ ପରିବର୍ତ୍ତନ, ବିଶ୍ୱ ଅର୍ଥନୀତି ଆଦି ସମ୍ପର୍କରେ ଆଲୋଚନା କରିବେ। ଏହା ସହିତ ସେ ଭାରତୀୟ ନେତାମାନଙ୍କ ସହ ଆଲୋଚନା କରିବେ। ଯୁବରାଜ ଶାରଦୀୟ ଗସ୍ତ କାର୍ଯ୍ୟକ୍ରମ ଅଧୀନରେ ଏହି ଭାରତ ଗସ୍ତ ଅନ୍ତର୍ଭୁକ୍ତ ବୋଲି ତାଙ୍କ ଅଫିସ କ୍ଲେରେନ୍ସ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 13, ଅତ୍ୟନ୍ତ ଗୋପନୀୟ ଭାବେ ଆମେରିକା ବାୟୁସେନା ଅନ୍ତରୀକ୍ଷକୁ ପଠାଇଥିବା ସ୍ପେସ୍ ପ୍ଲେନ୍ 780 ଦିନ ପରେ ଭୂପୃଷ୍ଠକୁ ଫେରିଲା। ଏକ ଅତ୍ୟନ୍ତ ଗୋପନୀୟ ମିଶନରେ ଅନ୍ତରୀକ୍ଷକୁ ଯାଇଥିବା ଆମେରିକା ବାୟୁସେନାର ଏକ ରହସ୍ୟମୟ ଅନ୍ତରୀକ୍ଷ ଯାନ ସ୍ପେସ୍ ପ୍ଲେନ୍ ଅନ୍ତରୀକ୍ଷରେ 780 ଦିନ ବିତାଇ ନିଜ ମିଶନକୁ ପୂରା କରିବା ପରେ ରବିବାର ଭୂପୃଷ୍ଠକୁ ସଫଳତାର ସହ ପ୍ରତ୍ୟାବର୍ତ୍ତନ କରିଆସିଛି। ଆମେରିକାର ଅନ୍ତରୀକ୍ଷ ଗବେଷଣା ସଂସ୍ଥା ନାସା ପକ୍ଷରୁ ଅନ୍ତରୀକ୍ଷକୁ ପଠାଯାଇଥିବା ପାଇଲଟ ବିହୀନ ଏହି ଅନ୍ତରୀକ୍ଷ ଯାନଟି ରବିବାର ସନ୍ଧ୍ୟାରେ କେନେଡି ସ୍ପେସ୍ ସେଣ୍ଟରରେ ସଫଳତାର ସହ ଅବତରଣ କରିଥିବା ଜାଣିବାକୁ ମିଳିଛି। ପାଇଲଟ ବିହୀନ ଏହି ରହସ୍ୟମୟ ଅନ୍ତରୀକ୍ଷ ଯାନ ସ୍ପେସ୍ ପ୍ଲେନ୍ଟି ଚଳିତ ଥର ଅନ୍ତରୀକ୍ଷରେ 780 ଦିନ ବିତାଇ ନିଜ ମିଶନକୁ ପୂରା କରିବା ସହ ଏକ ନୂତନ ରେକର୍ଡ ସୃଷ୍ଟି କରିଛି। ନମ୍ବର 14, ୟୁରୋପୀୟ ସାଂସଦଙ୍କ କାଶ୍ମୀର ପରିଦର୍ଶନକୁ ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀଙ୍କ ବିରୋଧ। ଜମ୍ମୁ କାଶ୍ମୀର ପରିଦର୍ଶନରେ ଯିବାକୁ ଥିବା ୟୁରୋପୀୟ ସାଂସଦମାନେ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଏହି ଅବସରରେ ମୋଦି ସେମାନଙ୍କୁ କହିଛନ୍ତି ଯେ ଏହି ଗସ୍ତ ଦ୍ୱାରା ସେମାନେ କାଶ୍ମୀରକୁ ଭଲ ଭାବରେ ବୁଝିପାରିବେ। ଏହା ସହିତ ଭାରତ ସରକାର ସେଠାରେ କରିବାକୁ ଯାଉଥିବା ବିକାଶମୂଳକ କାର୍ଯ୍ୟକୁ ଜାଣିପାରିବେ। ଏହି ବୈଠକ ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ଦ୍ୱାରା ଜମ୍ମୁ ଓ କାଶ୍ମୀର ହିଂସାକାଣ୍ଡ ଓ ଅସ୍ଥିରତା ରହୁଛି। ମିଳିତ ଭାବେ ଆତଙ୍କବାଦ ବିରୋଧରେ ଲଢ଼ିବାର ସମୟ ଆସିଛି ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ୟୁରୋପୀୟ ସାଂସଦମାନଙ୍କ ଏହି କାଶ୍ମୀର ଗସ୍ତକୁ ବିରୋଧ କରିଛନ୍ତି। ନମ୍ବର 15, ଆଇଏସ୍ର ମୁଖ୍ୟ ହେଲା ଅବଦୁଲ୍ଲା କରଦାସ। ରବିବାର କୁଖ୍ୟାତ ଆତଙ୍କବାଦୀ ତଥା ଇସଲାମିକ ଷ୍ଟେଟ୍ର ମୁଖ୍ୟ ଅବୁ ବକର ଅଲ ବାଗଦାଦୀର ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା। ସିରିଆର ଇରିବରେ ଆମେରିକା ସେନା ଚଳାଇଥିବା ମିଳିତ ଅପରେସନର ବାଗଦାଦୀ ନିହତ ହୋଇଥିବା ନେଇ ରବିବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିଲେ। ଏବେ ବାଗଦାଦୀର ମୃତ୍ୟୁ ପରେ ତାର ସ୍ଥାନ ପୂରଣ କରିଛି ପୂର୍ବ ସେନା ଅଧିକାରୀ ତଥା ଇସଲାମିକ ଷ୍ଟେଟ୍ର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକର୍ତ୍ତା ଅବଦୁଲ୍ଲା କରଦାସ। ଏହା ପୂର୍ବରୁ କରଦାସ ଇସଲାମିକ ଷ୍ଟେଟ୍ର ବିଭିନ୍ନ ବ୍ୟାପାର ବୁଝାସୁଝା କରୁଥିଲେ। ବାଗଦାଦୀ କୌଣସି ଅପରେସନରେ ସାମିଲ ହେଉନଥିବା ବେଳେ ସେ କେବଳ ଆଦେଶ ଦେଉଥିଲା। ଏହା ସହ ଆତଙ୍କବାଦୀ ସଂଗଠନ ସହ ପ୍ରଥମ କରି ଯୋଡ଼ି ହୋଇଥିବା ପିଲାଙ୍କ ମୁଣ୍ଡରେ ଘୃଣା ଭାବନା ଭରୁଥିଲା। କିନ୍ତୁ କରଦାସ ସବୁ ଆତଙ୍କବାଦୀ ଆକ୍ରମଣର ଯୋଜନାକୁ ସଫଳ କରିବା ପାଇଁ ମୁଖ୍ୟ ଭୂମିକା ନିଭାଉଥିଲା ବୋଲି ଜଣାପଡ଼ିଛି। ନମ୍ବର 16, ଜାମ୍ମୁ କାଶ୍ମୀରରେ ତିନି ଆତଙ୍କବାଦୀଙ୍କୁ ଖୋଜିଦେଲେ 30 ଲକ୍ଷ ପୁରସ୍କାର। ଜାମ୍ମୁ କାଶ୍ମୀରରୁ ଆତଙ୍କବାଦ ଶେଷ କରିବାକୁ ଭାରତୀୟ ସେନା, ଜାମ୍ମୁ କାଶ୍ମୀର ପୁଲିସ ଖୁବ୍ ଜୋରରେ ଲାଗି ପଡ଼ିଛନ୍ତି। ଆତଙ୍କବାଦୀ ନିପାତ କରିବା ପାଇଁ ଜାମ୍ମୁ କାଶ୍ମୀରର କିସ୍ତୁୱାରାଠାରେ ଆତଙ୍କବାଦୀ ସଂଗଠନ ସହ ଜଡ଼ିତ ତିନି ଜଣ ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ସେନା ପକ୍ଷରୁ 30 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି। ଯେଉଁ ତିନି ଆତଙ୍କବାଦୀଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରାଯାଇଛି, ସେମାନେ ହେଲେ ରିୟାଜ ଅହମ୍ମଦ, ମହମ୍ମଦ ଅମିନ ଏବଂ ମୁଦାସିର ହୁସେନ। ନମ୍ବର 17, ଅଲ ବାଗଦାଦ ଆକ୍ରମଣରେ ସୁନ୍ଦର ପ୍ରତିଭାବାନ କୁକୁରଟିଏ ଆହତ ହୋଇଛି, କହିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅବୁ ବାକର ଅଲ ବାଗଦାଦୀର ଜୀବନ ଶେଷ ମୁହୂର୍ତ୍ତ କଟିଥିଲା ଅନ୍ଧାରମୟ ସୁଡ଼ଙ୍ଗ ମଧ୍ୟରେ ସାମରିକ କୁକୁରମାନଙ୍କ ଗୋଡ଼ାନରେ। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଆମ କୁକୁରମାନେ ଗୋଡ଼ାଇ ବାଗଦାଦି ସୁଡ଼ଙ୍ଗର ଶେଷ ଭାଗରେ ପହଞ୍ଚିଥିଲା। ସେ ପିନ୍ଧିଥିବା ବିସ୍ଫୋରକ ଲଗା ଭେଷ୍ଟର ସୁଇଚ୍ ଟିପି ଦେଇ ଆତ୍ମହତ୍ୟା କରିବା ସହ ତାଙ୍କର ତିନି ଜଣ ପିଲାଙ୍କୁ ମଧ୍ୟ ମାରି ପକାଇଥିଲେ। ଗ୍ରାଫିକ ଚିତ୍ର ସମ୍ବଳିତ ଭାଷଣରେ ଟ୍ରମ୍ପ ଅଲ ବାଗଦାଦିକୁ ଆର୍ତ୍ତଚିତ୍କାର କରୁଥିବା ଜନ୍ତୁ ସହ ତୁଳନା କରିଥିଲେ। ଏଥିରେ କୌଣସି ଆମେରିକାଙ୍କର ମୃତ୍ୟୁ ଘଟିନାହିଁ କି ଚାରିଗୁଡ଼ିଆ ଜୀବଟିଏ ବି ମରିନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ କହିଲେ, କେ9 ନାମକ ସୁନ୍ଦର ଏବଂ ପ୍ରତିଭାବାନ କୁକୁରଟିଏ ଆହତ ହୋଇଛି, ତାଙ୍କୁ ମଧ୍ୟ ଫେରାଇ ଅଣାଯାଇଛି। ନମ୍ବର 18, ହରିୟାଣାରେ ବିଜେପିକୁ ପୁଣି କ୍ଷମତାସୀନ କରିଥିବା ନେତା ଅନୁରାଗ ଠାକୁର। ହରିୟାଣାରେ ବିଜେପି ଓ ଜେଜେପି ମେଣ୍ଟ ସରକାର ଗଢ଼ିବାର 48 ଘଣ୍ଟା ମଧ୍ୟରେ ମନୋହରଲାଲ ଖଟ୍ଟର ରବିବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ହରିୟାଣାର ରାଜ୍ୟପାଳ ସତ୍ୟଦେବ ନାରାୟଣ ଆର୍ଯ୍ୟଙ୍କ ଉପସ୍ଥିତିରେ ଶପଥ ଗ୍ରହଣ କରିଛନ୍ତି। ତେବେ ଏହି ଶପଥ ପାଠ ଉତ୍ସବରେ ଜେଜେପି ଦଳର ଦୁଷ୍ୟନ୍ତ ଚୌତାଲା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ହେଲେ ଭାରତୀୟ ଜନତା ପାର୍ଟି ବିଜେପି ଓ ଜନନାୟକ ଜନତା ପାର୍ଟି ଜେଜେପି ମେଣ୍ଟ ଗଠନରେ ସବୁଠାରୁ ବଡ଼ ଭୂମିକା କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କର ବୋଲି ଜଣାପଡ଼ିଛି। କାହିଁକିନା ହରିୟାଣାର ସଙ୍କଟ ଦୂର କରିବା ଲାଗି ନିଜେ ଅନୁରାଗ ପ୍ରଥମେ ଦୁଷ୍ୟନ୍ତଙ୍କ 18 ଜନପଥ ସ୍ଥିତ ବାସଭବନରେ ପହଞ୍ଚିଥିଲେ। ସେଠାରେ ଦୁହିଁଙ୍କ ଭିତରେ କିଛି ମିନିଟର କଥାବାର୍ତ୍ତାରେ ଦୁଷ୍ୟନ୍ତ ଅନୁରାଗଙ୍କୁ ନେଇ ନିଜ କାରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଘରେ ପହଞ୍ଚିଥିଲେ। ନମ୍ବର 19, ଇସ୍ରୋର ଏସ୍ଏସ୍ଏଲ୍ଭି ରକେଟ୍ ଚାହିଦାକୁ ପ୍ରତିହତ କରିବାକୁ ଚୀନ ନିର୍ମାଣ କରୁଛି ସ୍ମାର୍ଟ ଡ୍ରାଗନ ରକେଟ୍। ବଢ଼ି ଚାଲିଥିବା ସାଟେଲାଇଟ୍ ଲଞ୍ଚ ଚାହିଦାକୁ ଦୃଷ୍ଟିରେ ରଖି ଭାରତ ସହ ପ୍ରତିଦ୍ୱନ୍ଦିତା କରିବାକୁ ଚୀନ କ୍ଷୁଦ୍ର ମହାକାଶଗାମୀ ରକେଟ୍ ନିର୍ମାଣ କରିଛି। ଅଳ୍ପ କିଛି ଦିନ ତଳେ ଚୀନ ଏକାଡେମୀ ଅଫ୍ ଲଞ୍ଚ ଭେହିକିଲ ଟେକ୍ନୋଲୋଜିର ବାଣିଜ୍ୟିକ ଶାଖାର ରକେଟ୍ ନିର୍ମାତା ନାଇନା ରକେଟ୍ କେତେଗୁଡ଼ିଏ ରକେଟ୍ ଉନ୍ମୋଚନ କରିଛି। ସ୍ମାର୍ଟ ଡ୍ରାଗନ କୋଡ୍ ନେମ୍ ଥିବା ଏହି ରକେଟ୍ ଗୁଡ଼ିକୁ କେତେକ କଠିନ ଇନ୍ଧନ ଏବଂ ଆଉ କେତେକ ତରଳ ଇନ୍ଧନରେ ଚାଲିବ। ଆଗାମୀ 2 ବର୍ଷ ମଧ୍ୟରେ ଏହି ରକେଟ୍ ଗୁଡ଼ିକୁ କୃତ୍ରିମ ଉପଗ୍ରହ ଉତ୍କ୍ଷେପଣ କରିହେବ। ଏବର୍ଷ ଶେଷ ସୁଦ୍ଧା ଭାରତ ମିନି ପିଏସ୍ଏଲ୍ଭି ରକେଟ୍ ବା ସ୍ମଲ୍ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ସ launch କରିବାକୁ ଯାଉଥିବା ବେଳେ ଚୀନ ସ୍ମାର୍ଟ ଡ୍ରାଗନ ପ୍ରସ୍ତୁତ କରୁଛି। ନମ୍ବର 20, ଟଣାଉଟରା ଭିତରେ ସ୍ୱାଧୀନତା ବିଧାୟକମାନଙ୍କୁ ନିଜ ପଟକୁ ଆଣିବା ଲାଗି ପ୍ରୟାସ କରୁଛି ଉଭୟ ବିଜେପି ଓ ଶିବସେନା। ମହାରାଷ୍ଟ୍ରରେ 50ରୁ 50 ଫର୍ମୁଲା ଲାଗୁ କରିବା ପାଇଁ ଶିବସେନାର ଦାବି ଜୋର ଧରିଥିବା ହେତୁ ସେଠାରେ ସରକାର ଗଠନ ପ୍ରକ୍ରିୟାରେ ବିଳମ୍ବ ଘଟିଥିବା ଜଣାପଡ଼ିଛି। ଏହି 50ରୁ 50 ଫର୍ମୁଲା ଆଧାରରେ ଉଭୟ ବିଜେପି ଓ ଶିବସେନାକୁ 2.5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ପଦ ମିଳୁ ବୋଲି ଶିବସେନା ଦାବି କରିଛି। ଶିବସେନାର ଦାବି ଅନୁଯାୟୀ ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ଏବଂ ଶିବସେନା ମଧ୍ୟରେ 50ରୁ 50 ଫର୍ମୁଲାରେ ବୁଝାମଣା ହୋଇଥିଲା। ଏବେ ବିଜେପି ଏହାର ପୂର୍ବ ପ୍ରତିଶ୍ରୁତି ପୂରଣ କରୁ ଏବଂ 50ରୁ 50 ଫର୍ମୁଲା ଆଧାରରେ ମୁଖ୍ୟମନ୍ତ୍ରୀ ପଦ 2.5 ବର୍ଷ ପାଇଁ ଉଭୟ ଦଳ ପାଖରେ ରହୁ ବୋଲି ଶିବସେନା ଦାବି କରିଛି। ଏହାକୁ କିନ୍ତୁ ବିଜେପି ମାନିବାକୁ ପ୍ରସ୍ତୁତ ନୁହେଁ ବୋଲି କୁହାଯାଇଛି। ନମ୍ବର 21, ବାଣ ଧୂଆଁରେ ବିପଦରେ ଦିଲ୍ଲୀ। ଦିଲ୍ଲୀରେ ସବୁଜ ଦୀପାବଳି ପାଳନ କରିବାର ଆହ୍ୱାନ ପରେ ବି ବଦଳିନି ଦିଲ୍ଲୀବାସୀଙ୍କ ମାନସିକତା। ଦୀପାବଳିରେ ବାଣ ଫୁଟାଇବା ଦ୍ୱାରା ପ୍ରଦୂଷଣ ସୀମା ଟପିଯାଇଛି। ରବିବାର ରାତିରେ ଫୁଟାଯାଇଥିବା ବାଣ କାରଣରୁ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବଢ଼ିଯାଇଛି। ଦିଲ୍ଲୀର ଆନନ୍ଦ ବିହାର, ଆଇଟିଓ, ଜାହାଙ୍ଗୀରପୁରୀ, ଦ୍ୱାରିକା, ଲୋଧି ରୋଡରେ ସ୍ଥିତି ଅତ୍ୟନ୍ତ ପ୍ରଦୂଷିତ ରହିଛି। ଏହିସବୁ ଅଞ୍ଚଳରେ ରାତିରେ ପ୍ରଦୂଷଣ ସ୍ତର 250ରୁ 280 ମଧ୍ୟରେ ଥିବାବେଳେ ସୋମବାର ସକାଳୁ ଏହି ସ୍ତର 500ରେ ପହଞ୍ଚି ଯାଇଛି। ଦିଲ୍ଲୀରେ ଗତ ରାତିରେ ହାରାହାରି ବାୟୁ ଗୁଣବତ୍ତା 306 ରହିଛି, ଯାହାକି ଅତ୍ୟନ୍ତ ଖରାପ ବୋଲି ଜଣାପଡ଼ିଛି। ନମ୍ବର 22, କର୍ତ୍ତାରପୁର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବାକୁ ଥିବା କଂଗ୍ରେସ ପ୍ରତିନିଧି ଦଳରୁ ବାଦ୍ ପଡ଼ିଲେ ସିଦ୍ଧୁ। କର୍ତ୍ତାରପୁର ଶିଳାନ୍ୟାସ ଉତ୍ସବରେ ଯୋଗ ଦେଉଥିବା କଂଗ୍ରେସ ବରିଷ୍ଠ ନେତା ନବଜୋତ ସିଂହ ସିଦ୍ଧୁ କରିଡର ଉଦ୍ଘାଟନୀ ଉତ୍ସବରେ କଂଗ୍ରେସର ପ୍ରତିନିଧି ଦଳ ସହ ମିଶି ଯୋଗ ଦେବେ ନାହିଁ ବୋଲି ଜାଣିବାକୁ ମିଳିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ, ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂହ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆରପିଏନ୍ ସିଂହ, ଆଶା କୁମାରୀ, ରଣଦୀପ ସିଂହ ସୁରଜେୱାଲା, ଦୀପେନ୍ଦ୍ର ସିଂହ ହୁଡ୍ଡା ଏବଂ ଯତୀନ ପ୍ରସାଦ କର୍ତ୍ତାରପୁର କରିଡର ଉଦ୍ଘାଟନୀ ଉତ୍ସବରେ ଦଳ ପକ୍ଷରୁ ଉପସ୍ଥିତ ରହିବେ। କର୍ତ୍ତାରପୁର ଶିଳାନ୍ୟାସ ଉତ୍ସବରେ ସିଦ୍ଧୁ ନିମନ୍ତ୍ରିତ ହେବାର କାରଣ ଥିଲା ଭିନ୍ନ। ସେ ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପ୍ରଶଂସା କରି କହିଥିଲେ ଯେ କର୍ତ୍ତାରପୁର କରିଡର ଉପରେ ଯଦି ଇତିହାସ ଲେଖାଯିବ, ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନାମ ପ୍ରଥମ ପୃଷ୍ଠାରେ ରହିବ। ନମ୍ବର 23, ଛିଡୁନି ମହାରାଷ୍ଟ୍ରଙ୍କ ବିଜେପି ଶିବସେନା ଛକା ପଞ୍ଜା। ମହାରାଷ୍ଟ୍ରର କ୍ଷମତା ଦାଖଲ ପାଇଁ ବିଜେପି ଓ ସହଯୋଗୀ ଶିବସେନା ମଧ୍ୟରେ ଚାଲିଥିବା ଛକା ପଞ୍ଜା ସୋମବାର ତୀବ୍ର ରୂପ ଧାରଣ କରିଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ଶିବସେନା ଜିଦ୍ କରି ବସିଥିବାରୁ ବିଜେପି ଏବେ ଅଠା କାଠିରେ ପଡ଼ିଯାଇଛି। ବିଜେପି 105 ଆସନ ସହ ମହାରାଷ୍ଟ୍ରରେ ସର୍ବବୃହତ ଦଳ ହୋଇଥିଲେ ହେଁ ମ୍ୟାଜିକ୍ ନମ୍ବର ଠାରୁ 40ଟି ସିଟ୍ ପଛରେ ରହିଯାଇଛି। ତେଣୁ ସରକାର ଗଠନ ପାଇଁ ଦଳ ସହଯୋଗୀ ଯୋଗାଡ଼ କରିବା ଲାଗି ପଡ଼ିଛି। ଶିବସେନା ମଧ୍ୟ ବିଜେପିର ଏହି ଅସହାୟତାରୁ ଫାଇଦା ନେବାକୁ ଉଦ୍ୟମ କରୁଛି। ଶିବସେନାର ବରିଷ୍ଠ ନେତା ତଥା ସାଂସଦ ସଞ୍ଜୟ ରାଉତ କହିଛନ୍ତି, ରାଜନୀତିରେ କେହି ବି ସନ୍ଥ ନୁହନ୍ତି। ବିଜେପି ଆମକୁ ଅନ୍ୟ ବିକଳ୍ପ ଦେଖାଇବାକୁ ବାଧ୍ୟ ନ କରୁ। ରାଜନୀତିର ସବୁ ସମ୍ଭବ। ଆମେ ବିଜେପିକୁ ଅପେକ୍ଷା କରିଛୁ। ଯଦି ବିଜେପି କୌଣସି ପ୍ରତିଶ୍ରୁତି ନ ଦିଏ, ତାହେଲେ ଆମେ ଅନ୍ୟ ସହ ମେଣ୍ଟ କରିବାକୁ ମଧ୍ୟ ପଛାଇବୁ ନାହିଁ। ନମ୍ବର 24, ପୁଣି ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କୀ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ସୋମବାର ପୁଣି ଥରେ ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ତାଙ୍କ ନାଁ ନାରାୟଣ ଦତ୍ତ। ସେ ଜମ୍ମୁର ରେଇସି ଅଞ୍ଚଳରେ ରହୁଥିଲେ। ସେ କାଶ୍ମୀରର ଅନନ୍ତନାଗରେ ଟ୍ରକ୍ରେ ସେଓ ନେଇ ଯାଉଥିବା ବେଳେ ତାଙ୍କୁ ଆତଙ୍କବାଦୀମାନେ ଅଟକାଇ ଦେଇଥିଲେ। ଏହାପରେ ତାଙ୍କ ଟ୍ରକ୍ ଉପରକୁ ଗୁଳିମାଡ଼ କରିଥିଲେ। ଘଟଣାସ୍ଥଳରେ ହିଁ ନାରାୟଣଙ୍କ ମୃତ୍ୟୁ ଘଟିଛି। ଘଟଣାଟି ଅନନ୍ତନାଗର ବେଜବେହେରାଠାରେ ଘଟିଛି। ଏବେ ସୁରକ୍ଷାକର୍ମୀମାନେ ସମଗ୍ର ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ନମ୍ବର 25, ୟୁରୋପୀୟ ସାଂସଦଙ୍କୁ କାଶ୍ମୀର ପ୍ରସଙ୍ଗରେ ଅବଗତ କରାଇଲେ ମୋଦି ଓ ଡୋଭାଲ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପ୍ରଥମ ଥର ପାଇଁ ଉପତ୍ୟକାକୁ ବୁଲିବାକୁ ଆସୁଥିବା ୟୁରୋପୀୟ ସଂସଦର 27 ଜଣ ସଦସ୍ୟ ସୋମବାର ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଆଜି ସେମାନେ କାଶ୍ମୀର ଗସ୍ତରେ ଯିବେ। ଧାରା 370 ଉଚ୍ଛେଦ ପରେ କାଶ୍ମୀରରେ ମାନବାଧିକାର ଉଲ୍ଲଂଘନ ହୋଇଛି ବୋଲି ପାକିସ୍ତାନ ସମେତ କିଛି ରାଷ୍ଟ୍ର କହି ଆସୁଛନ୍ତି। ଏହି ଗସ୍ତ ସମୟରେ ପ୍ରତିନିଧି ଦଳ କାଶ୍ମୀର ସ୍ଥିତିର ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଭାରତ ବିରୋଧରେ ପାକିସ୍ତାନ ଚଳାଇଥିବା ଅପପ୍ରଚାର ପର୍ଦ୍ଦାଫାଶ କରିବାକୁ ଭାରତ ସରକାର ୟୁରୋପୀୟ ସାଂସଦଙ୍କୁ ସେଠାକୁ ନେଉଥିବା ଜଣାପଡ଼ିଛି। ଅଗଷ୍ଟ 5ରୁ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହୋଇଥିଲା। ନମ୍ବର 26, ପାକିସ୍ତାନ ହକି ଟିମ୍ର ଅଲିମ୍ପିକ ସ୍ୱପ୍ନ ଅଧାରେ। ତିନିଥର ଚାମ୍ପିୟନ ପାକିସ୍ତାନ ପୁରୁଷ ହକି ଟିମ୍ ଆସନ୍ତା ବର୍ଷ ହେବାକୁ ଥିବା ଅଲିମ୍ପିକ୍ସ କ୍ରୀଡ଼ାକୁ କ୍ୱାଲିଫାଏ କରିବାରୁ ବଞ୍ଚିତ ହୋଇଛି। ଦ୍ୱିତୀୟ କ୍ୱାଲିଫାୟରରେ ନେଦରଲ୍ୟାଣ୍ଡରୁ 1-6 ଗୋଲରେ ହାରିବା ପରେ ପାକିସ୍ତାନ ହକି ଟିମ୍ର 2020 ଟୋକିଓ ଅଲିମ୍ପିକ ଆଶା ଧୂଳିସାତ ହୋଇଯାଇଛି। ନେଦରଲ୍ୟାଣ୍ଡ ଓ ପାକିସ୍ତାନ ମଧ୍ୟରେ ଶନିବାର ଖେଳାଯାଇଥିବା ପ୍ରଥମ କ୍ୱାଲିଫାୟର ମ୍ୟାଚ୍ 4-4 ଗୋଲରେ ଡ୍ର ରହିଥିଲା। କିନ୍ତୁ ରବିବାର ନେଦରଲ୍ୟାଣ୍ଡ ଦମଦାର ପ୍ରତ୍ୟାବର୍ତ୍ତନ କରିଥିଲା ଏବଂ ଆକ୍ରମଣାତ୍ମକ ହକିର ପ୍ରଦର୍ଶନ କରିଥିଲା। ନେଦରଲ୍ୟାଣ୍ଡର ମୋଟ 10-5 ହାରରେ ବିଜୟ ହାସଲ କରିଛି। ନେଦରଲ୍ୟାଣ୍ଡ ଟିମ୍ ହାଫ୍ ଟାଇମ୍ ସୁଦ୍ଧା 4-0 ଆଗୁଆ ଥିଲା। ନମ୍ବର 27, ଆଇସିସି ଟି20 ବିଶ୍ୱକପ୍କୁ କ୍ୱାଲିଫାଇ କଲା PNG. Papua New Guinea PNG cricket team ପୁରୁଷ ଟି20 ବିଶ୍ୱକପ୍ରେ ନିଜ ସ୍ଥାନ ପକ୍କା କରିନେଇଛି। ଆସନ୍ତା ବର୍ଷ ଅକ୍ଟୋବରରେ ଅଷ୍ଟ୍ରେଲିଆରେ ପୁରୁଷ ଟି20 ବିଶ୍ୱକପ୍ ଖେଳାଯିବ। ଦୁବାଇରେ ଖେଳାଯାଉଥିବା କ୍ୱାଲିଫାୟର ମୁକାବିଲାରେ ପିଏନ୍ଜି 45 ରନ୍ରେ କେନିଆକୁ ହରାଇ ସବୁଠାରୁ ବଡ଼ ସଫଳତା ହାସଲ କରିଛି। ତେବେ ପିଏନ୍ଜିର ଭାଗ୍ୟ ନେଦରଲ୍ୟାଣ୍ଡ ଓ ସ୍କଟଲ୍ୟାଣ୍ଡ ମ୍ୟାଚ୍ ଉପରେ ନିର୍ଭରଶୀଳ ଥିଲା। ବିଶ୍ୱକପ୍କୁ କ୍ୱାଲିଫାଏ ପାଇଁ ନେଦରଲ୍ୟାଣ୍ଡକୁ 12.3 ଓଭରରେ ସ୍କଟଲ୍ୟାଣ୍ଡକୁ ହରାଇବାର ଥିଲା, କିନ୍ତୁ ସେମାନେ ଏହା କରିବାରେ ବିଫଳ ହୋଇଥିଲେ। ସ୍କଟଲ୍ୟାଣ୍ଡ ଟିମ୍ 8 ୱିକେଟ୍ ହରାଇ 130 ରନ୍ କରିଥିଲା। ଜବାବରେ ନେଦରଲ୍ୟାଣ୍ଡ 17 ଓଭରରେ 6 ୱିକେଟ୍ ହରାଇ 131 ରନ୍ କରି ମ୍ୟାଚ୍ ଜିତି ନେଇଥିଲା। କିନ୍ତୁ ସେମାନେ ପିଏନ୍ଜିକୁ ଟି20 ବିଶ୍ୱ କ୍ୱାଲିଫାଏ କରିବାକୁ ରୋକିପାରିନଥିଲେ। ନମ୍ବର 28, ମହିଳା କ୍ରିକେଟ ଭାରତ ବିପକ୍ଷ ମ୍ୟାଚ୍ ପାଇଁ ନିଜର ଟିମ୍ ଘୋଷଣା କଲା ୱେଷ୍ଟଇଣ୍ଡିଜ୍। ଭାରତୀୟ ମହିଳା କ୍ରିକେଟ ଟିମ୍ ସହ ୱେଷ୍ଟଇଣ୍ଡିଜ୍ ମୁକାବିଲା ଆସନ୍ତା ନଭେମ୍ବର 1ରୁ 3 ଦିନିଆ ମ୍ୟାଚ୍ର ଶୃଙ୍ଖଳା ଖେଳାଯିବ। ଏଥିପାଇଁ ୱେଷ୍ଟଇଣ୍ଡିଜ୍ ନିଜ ଟିମ୍ ଘୋଷଣା କରିଛି। ଆହତ ଯୋଗୁଁ ଅଷ୍ଟ୍ରେଲିଆ ବିପକ୍ଷ ଶୃଙ୍ଖଳାରେ ଖେଳିପାରିନଥିବା ସୋମେନ୍ କ୍ୟାମ୍ପବେଲ୍ ଓ ଚେଡିନ୍ଙ୍କୁ ଟିମ୍ରେ ସାମିଲ କରିଛି। ଉଭୟ ଖେଳାଳି ଶେଷ ଥର ପାଇଁ ଇଂଲଣ୍ଡ ବିପକ୍ଷ ଶୃଙ୍ଖଳାରେ ଗତ ଜୁନ୍ରେ ତିନି ମ୍ୟାଚ୍ର ଦିନିକିଆ ଶୃଙ୍ଖଳା ଖେଳିଥିଲେ। ୱେଷ୍ଟଇଣ୍ଡିଜ୍ର ଦ୍ରୁତ ବୋଲର ସାନିସା ହେକ୍ଟର ଓ ଅଲରାଉଣ୍ଡର ଆଲିଆ ଆଲେନ୍ ଭାରତ ବିପକ୍ଷରେ ଖେଳିବେ। ଷ୍ଟେଫାନି ଟେଲରଙ୍କ ନେତୃତ୍ୱରେ ଟିମ୍ରେ ଯୁବ ଖେଳାଳିଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ନମ୍ବର 29, ଦିଲ୍ଲୀର ପ୍ରଦୂଷଣ ସବୁଠାରୁ ଖରାପ ସ୍ତରରେ, ଭାରତ ବାଂଲାଦେଶ ମ୍ୟାଚ୍ ପ୍ରଭାବିତ ହେବା ଆଶଙ୍କା। ଆସନ୍ତା ନଭେମ୍ବର 3ରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମ ଫିରୋଜ ଶାହା କୋଟଲା ଗ୍ରାଉଣ୍ଡରେ ଭାରତ ଓ ବାଂଲାଦେଶ ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍ ଖେଳାଯିବ। ତେବେ ପ୍ରଦୂଷଣକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଦୀପାବଳି ଯୋଗୁଁ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବଢ଼ିଯାଇଛି। ସୋମବାର ଦିନ ଦିଲ୍ଲୀର ପ୍ରଦୂଷଣ ମାତ୍ରା ଏୟାର କ୍ୱାଲିଟି ଇଣ୍ଡେକ୍ସ ଚଳିତ ସିଜନର ସବୁଠାରୁ ଖରାପ ସ୍ତର 506ରେ ପହଞ୍ଚିଛି। ଏହା ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ବଜାୟ ରହିବା ଆଶଙ୍କା କରାଯାଉଛି। ଏପରି ହେଲେ ମ୍ୟାଚ୍ ଉପରେ ବିପଦ ଦେଖାଦେଇଛି, କାରଣ ଗତ 2017ରେ ପ୍ରଦୂଷଣ ଯୋଗୁଁ ଶ୍ରୀଲଙ୍କାର ଖେଳାଳିମାନେ ପଡ଼ିଆକୁ ଆସିନଥିଲେ। ନମ୍ବର 30, ରାନୁଙ୍କ ଆଉ ଏକ ଗୀତ ଭାଇରାଲ। ପ୍ଲାଟଫର୍ମରେ ଗୀତ ଗାଇ ରାତାରାତି ବଲିଉଡରେ ପ୍ରବେଶ କରିଥିବା ରାନୁ ମଣ୍ଡଳ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ତେବେ ବର୍ତ୍ତମାନ ତାଙ୍କର ଆଉ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡିଓରେ ସେ ଶାହରୁଖ ଖାନଙ୍କ ଫିଲ୍ମ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗର ସୁପରହିଟ୍ ଗୀତ ତୁଝେ ଦେଖା ତୋ ଏ ଜାନା ସନମ ଗାଉଥିବା ଦେଖିବାକୁ ମିଳିଛି। ଏହି ଭିଡିଓଟି ବଙ୍ଗାଳୀ ଟେଲିଭିଜନ ଶୋ କମେଡି ଷ୍ଟାର୍ସର ବୋଲି ଜଣାପଡ଼ିଛି। ନିକଟରେ ରାନୁ ଏହି ଶୋରେ ଅତିଥି ଭାବେ ଯୋଗ ଦେଇଥିଲେ ଓ ଷ୍ଟେଜରେ ଏହି ଗୀତ ଗାଇଥିଲେ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।